ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.3। ତା ପୂର୍ବରୁ କିଛି ଆଲୋଚନା କରିନେବା। ତ୍ରିଭୁଜର କୋଣ ପରିମାଣ ସମ୍ପୃକ୍ତ ଧର୍ମ। କ'ଣ ଧର୍ମ ଅଛି? ଏକ ତ୍ରିଭୁଜର କୋଣ ତିନୋଟିର ପରିମାଣର ସମଷ୍ଟି 180 ଡିଗ୍ରୀ। ଗୋଟିଏ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣର ସମଷ୍ଟି ସେ କହୁଛି 180 ଡିଗ୍ରୀ। ABC ତ୍ରିଭୁଜରେ ଏ କୋଣ, ବି କୋଣ ଏବଂ ସି କୋଣର ପରିମାଣର ସମଷ୍ଟି ହେବ 180 ଡିଗ୍ରୀ। ଏ କୋଣ ପରିମାଣ ଯୋଗ ବି କୋଣର ପରିମାଣ ଯୋଗ ସି କୋଣର ପରିମାଣ ସମାନ 180 ଡିଗ୍ରୀ। ଏବେ ଦେଖ ଅଭ୍ୟାସ କାର୍ଯ୍ୟ 1 ନମ୍ବର। ନିମ୍ନ ଚିତ୍ର ତିନୋଟିରୁ ଏକ୍ସ, ୱାଇ ଓ ଜେଡ୍ର ମାନ ନିର୍ଣ୍ଣୟ କର। ଦେଖ, ପ୍ରଥମ ଚିତ୍ରରେ ଗୋଟିଏ କୋଣର ପରିମାଣ ଦେଇଛି 65 ଡିଗ୍ରୀ, ଆଉ ଗୋଟିଏ ଦେଇଛି 35 ଡିଗ୍ରୀ ଏବଂ ଆଉ ଗୋଟିଏ କୋଣର ପରିମାଣ ଏକ୍ସ ଦିଆଯାଇଛି। ଆମେ ଏକ୍ସର ମୂଲ୍ୟ ବାହାର କରିବା। ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏକ୍ସ ଯୋଗ 65 ଡିଗ୍ରୀ ଯୋଗ 35 ଡିଗ୍ରୀ ସମାନ 180 ଡିଗ୍ରୀ। କେତେ ହେବ? ଏକ୍ସ ପ୍ଲସ୍ ଯୋଗ କରିଦେଲେ 65 ଏବଂ 35 100 ସମାନ 180 ଡିଗ୍ରୀ। ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା। ଏକ୍ସ ସମାନ 180 ଡିଗ୍ରୀ, ଏଠି ଯୋଗ ଅଛି 100, ଏପଟେ ଗଲେ ବିୟୋଗ ହେଇଯିବ। 100 ସମାନ 180ରୁ 100 ଗଲେ 80। ଏକ୍ସ ସମାନ 80। ଏଠି ଆମେ ଏକ୍ସ ଜାଗାରେ ଲେଖିବା ଏହି କୋଣର ପରିମାଣ 80 ଡିଗ୍ରୀ। ଦ୍ୱିତୀୟ ଚିତ୍ରରେ ଦେଖ, ଏଠି ଦେଇଛି ଦୁଇଟି ବାହୁର ଦୈର୍ଘ୍ୟ ସମାନ। ଗୋଟିଏ କୋଣର ପରିମାଣ ଦେଇଛି 110 ଡିଗ୍ରୀ, ଆଉ ଦୁଇଟି କୋଣ, ଗୋଟିଏ ଏକ୍ସ ଦେଇଛି ଆଉ ଗୋଟିଏ ପରିମାଣ ୱାଇ ଦେଇଛି। ଦେଖ, ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣର ପରିମାଣ ମଧ୍ୟ ସମାନ। ତେଣୁ ଏହାର ସମ୍ମୁଖୀନ କୋଣ ଏକ୍ସ, ଏହାର ସମ୍ମୁଖୀନ କୋଣ ୱାଇ। ତେଣୁ ଏଇ ଦୁଇଟି ବାହୁ ସମାନ ହେଲେ ଏକ୍ସ ଓ ୱାଇର କୋଣର ପରିମାଣ ମଧ୍ୟ ସମାନ ହେବ। ଯେହେତୁ ଏଇ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତେଣୁ ଏକ୍ସର ପରିମାଣ ଏବଂ ୱାଇର ପରିମାଣ ମଧ୍ୟ ସମାନ ହେବ। ଏକ୍ସ ସମାନ ୱାଇ। ଏବେ ଦେଖ, ଏକ୍ସ ପ୍ଲସ୍ ୱାଇ କୋଣର ପରିମାଣ ମଧ୍ୟ ଏକ୍ସ ହେବ। ୱାଇ ଜାଗାରେ ଆମେ ଏକ୍ସ ଲେଖିବା। ଏକ୍ସ ପ୍ଲସ୍ 110 ଡିଗ୍ରୀ ସମାନ 180 ଡିଗ୍ରୀ। 2X plus 110 degree ସମାନ 180 ଡିଗ୍ରୀ ହେଲେ 2X ସମାନ କେତେ ହେବ? 180 ଡିଗ୍ରୀ ବିୟୋଗ 110 ଡିଗ୍ରୀ ହେଲେ 2X ସମାନ ହେଲା 70। ଏକ୍ସ ସମାନ 70 ହରଣ 2 ସମାନ 35 ଡିଗ୍ରୀ। ଏଠି ଏକ୍ସ ସମାନ ୱାଇ, ତେଣୁ ୱାଇ ମଧ୍ୟ 35 ଡିଗ୍ରୀ। ଏଠି ଆମେ ଏକ୍ସ ଜାଗାରେ ଲେଖିବା 35 ଡିଗ୍ରୀ, ୱାଇ ଜାଗାରେ ମଧ୍ୟ ଲେଖିବା 35 ଡିଗ୍ରୀ। ଏହି ତୃତୀୟ ଚିତ୍ରରେ ଦେଖ, ତିନିଟି ବାହୁର ଦୈର୍ଘ୍ୟ ସମାନ, ତେଣୁ ଏହାର ତିନିଟି କୋଣର ପରିମାଣ ମଧ୍ୟ ସମାନ ହେବ। ଏକ୍ସ ସମାନ ୱାଇ ସମାନ ଜେଡ୍। ଲେଖିବା ଏକ୍ସ ସମାନ ୱାଇ ସମାନ ଜେଡ୍। ଆମେ ଜାଣିଥାନ୍ତି ତିନି କୋଣର ପରିମାଣ ସମଷ୍ଟି 180 degree. X plus Y plus Z ସମାନ 180 ଡିଗ୍ରୀ। ଆମେ ଏକ୍ସ ପ୍ଲସ୍ ୱାଇ ଜାଗାରେ ମଧ୍ୟ ଏକ୍ସ ଲେଖିବା, ପ୍ଲସ୍ ଜେଡ୍ ଜାଗାରେ ମଧ୍ୟ ଏକ୍ସ ଲେଖିବା, ସମାନ 180 ଡିଗ୍ରୀ। ହେଲେ 3X ସମାନ 180 ଡିଗ୍ରୀ ହେଲେ ଏକ୍ସ ସମାନ କେତେ ହେବ? 180 ହରଣ 3 ସମାନ 60 ଡିଗ୍ରୀ। ଯେହେତୁ ଏକ୍ସ ସମାନ ୱାଇ ସମାନ ଜେଡ୍, ତେଣୁ ୱାଇ ସମାନ 60 ହେବ, ଜେଡ୍ ସମାନ ମଧ୍ୟ 60 ହେବ। ଏଠି ଏକ୍ସ ଜାଗାରେ ଆମେ ଲେଖିବା 60 ଡିଗ୍ରୀ, ୱାଇ ଜାଗାରେ ଲେଖିବା 60 ଡିଗ୍ରୀ, ଜେଡ୍ ଜାଗାରେ ମଧ୍ୟ ଲେଖିବା 60 ଡିଗ୍ରୀ। 2 ନମ୍ବର, ତ୍ରିଭୁଜ ଏବିସିରେ ଏ ସମାନ ବି ପ୍ଲସ୍ ସି ହେଲେ କେତେ ଏ କୋଣର ପରିମାଣ ନିର୍ଣ୍ଣୟ କର। ସେ ଦେଇଛି ଏ ସମାନ ବି ପ୍ଲସ୍ ସି ହେଲେ ଏ କୋଣର ପରିମାଣ କେତେ ନିର୍ଣ୍ଣୟ କର। ଆମକୁ କହିଛି ତ୍ରିଭୁଜ ଏବିସିରେ ଏ କୋଣର ପରିମାଣ ସମାନ ବି ପ୍ଲସ୍ ସି କୋଣ। ଏବେ ଆମେ ଉଭୟ ପଟରେ ଏ କୋଣ ଯୋଗ କରିବା, କ'ଣ ହେବ? ଏ ପ୍ଲସ୍ ଏ ସମାନ କେତେ ହେବ? B plus C plus A କୋଣ।
ଦେଖ, ଏଠି ଏ କୋଣ ଏ କୋଣ କ'ଣ ହେବ? 2A କୋଣ ସମାନ। ଏଠି A plus B plus C କୋଣର ପରିମାଣ ଆମେ କ'ଣ ଜାଣିଛନ୍ତି? 180 ଡିଗ୍ରୀ। ହେଲେ ଏ ସମାନ କେତେ ହେବ? 180 ଡିଗ୍ରୀ। ଏଠି ଦୁଇ ଗୁଣି ହେଇଛି, ଏପଟେ ଗଲେ ହରି ହେଇଯିବ, ସମାନ 90 ଡିଗ୍ରୀ। ଆମେ କ'ଣ ଜାଣିଲେ? ଏ କୋଣର ପରିମାଣ ହେଲା 90 ଡିଗ୍ରୀ। ଆମେ ଲେଖିବା, ଅତଏବ ତ୍ରିଭୁଜ ଏବିସିରେ ଏ କୋଣର ପରିମାଣ 90 ଡିଗ୍ରୀ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। Thank you.